ମୋର ମୁଁ ପ୍ରେଜେଣ୍ଟ ଚ୍ୟାଲେଞ୍ଜ ଦେଖୁଛି ପ୍ଲଟେଡ୍ ସ୍କିମ୍ ଓଡ଼ିଶାରେ। ଯେହେତୁ ଓଡ଼ିଶା ଗୋଟେ developing state, unlike developed state Maharashtra ହଉ କି ଗୁଜୁରାଟ ହଉ, ଏଠି ପ୍ଲଟେଡ୍ ସ୍କିମ୍ ଏବେ ବି ବହୁତ ଚାଲିଛି। ଲୋକମାନେ ଯଦି ପ୍ଲଟେଡ୍ ସ୍କିମ୍ କିଣୁଛନ୍ତି, ଭବିଷ୍ୟତରେ ବହୁତ ହଇରାଣରେ ପଡ଼ୁଛନ୍ତି। କ'ଣ ପାଇଁ ଅବିକା କିନ୍ତୁ ବହୁତ ଜଣ ଜାଣିନାହାନ୍ତି ଯେ 500 ସ୍କୋୟାର ମିଟରଠୁ ଅଧିକା ଯଦି ଗୋଟେ ପ୍ଲଟେଡ୍ ସ୍କିମ୍ ହୁଏ, ସେଥିରେ ବି ରେରା ଆପ୍ରୁଭାଲ୍ ଦରକାର। ରେରା ଆପ୍ରୁଭାଲ୍ ଅର୍ଥାତ୍ ଡେଭଲପମେଣ୍ଟ ଅଥରିଟି ମାନଙ୍କ ଆପ୍ରୁଭାଲ୍ ବି ଦରକାର। ଯଦି ଡେଭଲପମେଣ୍ଟ ଅଥରିଟି ଆଉ ରେରାର ଆପ୍ରୁଭାଲ୍ ହେବ, ପ୍ଲଟେଡ୍ ସ୍କିମ୍ ଯେଉଁ ବନିବ, ଭଲ ଭଲ ଶୃଙ୍ଖଳିତ ଭାବରେ ବନିବ। ସେଇଥିରେ ସିୱରେଜ୍, ଡ୍ରେନେଜ୍, ରାସ୍ତା, ଚଉଡ଼ା ରାସ୍ତା, ତାର ସବୁ ଆରେଞ୍ଜମେଣ୍ଟ ହେବାକୁ ପଡ଼ିବ। ତାଦ୍ୱାରା ଭବିଷ୍ୟତରେ ସେ ଲୋକ ଯଦି 10 ବର୍ଷ ପରେ ଯେବେ ବି ହଉ ଗୋଟେ ଘର କଲା, ସେଟା ସୁନ୍ଦର ଜାଗାରେ ଘର କରିକି ରହିପାରିବ ଆଉ ଆମର ସହରଟା ବି ସୁନ୍ଦର ଶୃଙ୍ଖଳିତ ଭାବରେ ଏକ୍ସପାଣ୍ଡ କରିବ। ନହେଲେ ଆପଣମାନେ ଲକ୍ଷ୍ୟ କରିଥିବେ, ଯେଉଁ ଯେଉଁ ସହର, ଅଧିକାଂଶ ସହରରେ ଜାକି ଜାକି ଘର ରହୁଛି, ଗଳିକନ୍ଦିରେ ଘର ରହୁଛି, ଯାହା ଯୋଗୁଁ ଭବିଷ୍ୟତରେ ବହୁତ ପ୍ରୋବ୍ଲେମ୍ ହେଉଛି। ପାଣି ଠିକ୍ରେ ଡ୍ରେନ୍ ହେଇପାରୁନି, ସୁଏରେଜ୍ର ବ୍ୟବସ୍ଥା ନାହିଁ, ପିଇବା ପାଣିର ବ୍ୟବସ୍ଥା ନାହିଁ। ସୋ ମୋର ମେଜର ନଜର ଅବିକା ପ୍ଲଟେଡ୍ ସ୍କିମ୍ ଉପରେ। ଆମର କିଛି ଡାଇରେକ୍ସନ୍ ଅଛି କି ଏଇ ଯେଉଁ ପ୍ଲଟେଡ୍ ସ୍କିମ୍ କଥା କହିଲେ, ବହୁତ ଜଣ କ'ଣ ହେଉଛି, ବହୁତ ଜଣ ପାର୍ଟ ପ୍ଲଟ୍ରେ ଗଭର୍ଣ୍ଣମେଣ୍ଟର ଗୋଟେ ତାକୁ ଲିବରାଲାଇଜ୍ କରିଛି। କାରଣ ଯଦି ଜଣେ ଲୋକର ଚାଷ ଜମି ଅଛି, ସେ ତାର ଯଦି ଗୋଟେ ପାର୍ଟ ବିକିବାକୁ ଚାହିଁଲା ତାର ଖର୍ଚ୍ଚ ପାଇଁ, ଝିଅ ବାହାଘର, ପୁଅ ବାହାଘର, ମଣିଷର ବିଭିନ୍ନ ପ୍ରକାର ଖର୍ଚ୍ଚ ଅଛି, ତାହେଲେ ସରକାର ତାକୁ ପରମିସନ୍ ଦେଇଛି। କିନ୍ତୁ ସେହି ବାହାନାରେ ଗୁଡ଼ାଏ ଡେଭଲପର୍ସ ମାନେ, ଖାସ କରିକି ଯେଉଁ ରୁର୍ବାନ୍ ଏରିଆ କହନ୍ତି, ମାନେ ରୁରାଲ୍ ଅର୍ବାନ୍ ମଝି ମଝିଆ ଏରିଆରେ, ସେମାନେ ଚାଷ ଜମି ବିକିବା ବାହାନାରେ ପ୍ଲଟେଡ୍ ପ୍ଲଟ୍ସ ଗୁଡ଼ାକୁ ବିକିଦେବାକୁ ଚେଷ୍ଟା କରୁଛନ୍ତି। ଆମେ ତାକୁ ଟିକିଏ କ୍ଲିୟର ଡାଇରେକ୍ସନ୍ସ ଦେଉଛୁ। ଆମେ ତହସିଲ, ଆମେ ରେଭିନ୍ୟୁ ଅଥରିଟିସ୍କୁ ଲେଖୁଛୁ ଯେ ଏଇଟା ଉପରେ ଆପଣ ନଜର ରଖନ୍ତୁ, ନହେଲେ ସହରଟି ଧୀରେ ଧୀରେ ନଷ୍ଟ ହେଇଯିବ। ତାର ଇନିସିଏଟିଭ୍ରେ ମନ୍ଥଲି ମିଟିଂସ୍ ପ୍ରାୟ ଆରମ୍ଭ ହେଇଛି। ୟା ଭିତରେ ଆମେ ଦୁଇଥର ମିଟିଂ ହେଇସାରିଲାଣି। ମୁଁ ବି we are taking one to one ବି। ଆମେ ଗୋଟେ କଲେକ୍ଟିଭ୍ ମିଟିଂ ହେଲେ ବହୁତ ଗୁଡ଼ିଏ ଜିନିଷର ଫୋକସ୍ଟା ପଳାଏ। ସୋ ଆମେ ୱାନ୍ ଟୁ ୱାନ୍ ମିଟିଂ ଆମେ କଲେକ୍ଟର୍ସ ଯେଉଁମାନଙ୍କ ରିଲେଭେଣ୍ଟ, କ'ଣ ପାଇଁ ଆମର ତ ଅର୍ବାନାଇଜେସନ୍ ପ୍ରାୟ ସାତ ଆଠଟା ଡିଷ୍ଟ୍ରିକ୍ଟରେ ହେଉଛି ଓଡ଼ିଶାରେ ଭାବିବାକୁ ଗଲେ, ତାଙ୍କ ଉପରେ ଫୋକସ୍ ରଖି ୱାନ୍ ଟୁ ୱାନ୍ ଆମେ ମିଟିଂ କଲେକ୍ଟରମାନଙ୍କୁ କରିବାକୁ ଚେଷ୍ଟା କରୁଛୁ। ଆଉ ରେଭିନ୍ୟୁ ସେକ୍ରେଟାରୀଙ୍କ ସହିତ ବି ଆମେ ୱାନ୍ ଟୁ ୱାନ୍ ମିଟିଂ କରିବାକୁ ଚାହୁଁଛୁ। ଏଇ ଯେଉଁ କଥା ଗୁଡ଼ା ଆପଣ କହିଲେ, ତାପରେ ଆମେ ଯେମିତି ତାପରେ ଫୋକସ୍ଡ ଆଟେନସନ୍ ଦେଇପାରିବା। ସମସ୍ତଙ୍କ ଲକ୍ଷ୍ୟ ହେଲା କାହାକୁ ହଇରାଣ କରିବା ନୁହେଁ, କିନ୍ତୁ ଯେମିତି ଆମର ଅର୍ବାନାଇଜେସନଟା ଗୋଟେ ଶୃଙ୍ଖଳିତ ଭାବରେ ହେଉ, ଡିସିପ୍ଲିନ୍ ହେଉ।